ବଞ୍ଚିଲେ ଚାଷୀ ବେକାରୀ ସୁରକ୍ଷା ପାଇଁ ଏକ ହୁଅ।
ଦେଶ ବଞ୍ଚିବ। ଏକ ହୁଅ, ଏକ ହୁଅ।
ଏ ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ରନାଥ ସେଠୀକୁ ଜିତେଇ ଦିଅ।
ଜିତେଇ ଦିଅ ରେ, ଜିତେଇ ଦିଅ।
ବର୍ଷକୁ ଚାଷୀଙ୍କ ଖାତାକୁ 5 ଲକ୍ଷ। ମୋତେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଦିଆଯାଉ। ମୁଁ ପ୍ରତିବର୍ଷ ଚାଷୀଙ୍କ ଖାତାକୁ 5 ଲକ୍ଷ ଟଙ୍କା ଦେବା ସହ ଚାଷୀଙ୍କ ଖାତାକୁ ମାସିକ 5 ହଜ଼ାର ଯୋଗାଇଦେବି। ଏଭଳି ମତ ରଖିଛନ୍ତି ନବନିର୍ମାଣ କୃଷକ ସଂଘର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ସେଠୀ। ଛପଡା ପଞ୍ଚାୟତରେ ଘରକୁ ଘର ବୁଲି ନିଜର ସମର୍ଥକଙ୍କ ସହ ନିଜକୁ ମତ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ବର୍ଷ ଧରି ତିନି ପ୍ରମୁଖ ରାଜନୈତିକ ଦଳ ଗରିବ ଚାଷୀମାନଙ୍କୁ ଅଣଦେଖା କରିଛି। ଏବେ ପରିବର୍ତ୍ତନର ସମୟ ଆସିଛି। ମୋତେ ତିର୍ତ୍ତୋଲବାସୀ ସହଯୋଗ କରି ଜିତାଇବା ସହ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଦିଅନ୍ତୁ। ସମସ୍ତ ଚାଷୀମାନଙ୍କ ଖାତାକୁ 5 ଲକ୍ଷ ଟଙ୍କା ଦେବା ସହ ପ୍ରତି ମାସରେ ଚାଷୀ ଏବଂ ସାମ୍ବାଦିକଙ୍କ ଖାତାକୁ 5 ହଜ଼ାର ଭତ୍ତା ଯୋଗାଇଦେବି ବୋଲି ନିଜର ମତ ରଖିଛନ୍ତି।
ଭାଗ ଚାଷୀ ହୁଅନ୍ତୁ, ଭଲ ଚାଷୀ ହୁଅନ୍ତୁ, କମ୍ ଚାଷୀ ହୁଅନ୍ତୁ, ଯେଉଁମାନଙ୍କର ଜମି ଗୁଣ୍ଠେ 2 ଗୁଣ୍ଠେ ନାହିଁ, ସେ ଚାଷୀ ବି ଅନ୍ୟ ଦ୍ୱାରା କାମ କରନ୍ତୁ। ସମସ୍ତେ ମୋତେ ଭୋଟ ଦେଇ ଜିତାନ୍ତୁ। ଆଉ ଦେଖନ୍ତୁ ଥରେ, ଅନ୍ୟମାନଙ୍କୁ ବହୁତ ବର୍ଷ ହେଲା ଦେଖିଲେଣି ଆପଣ, 76 ମାନେ 76 ବର୍ଷ ହେଲା ଦେଖି ଆସିଲେଣି ବହୁତ ଦଳମାନଙ୍କୁ। ଥରେ ମୋତେ ଜିତେଇକିରି ବିଧାନସଭା ପଠାନ୍ତୁ। ଏଇ ଚାଷୀମାନଙ୍କ ଭାଇ ପାଇଁ କ'ଣ କରୁଛି ନିଶ୍ଚିତ ଆପଣମାନେ ଜାଣିପାରିବେ। ଜୟ କିଷାନ।
ଆମର ଦରକାର ଆମର ଦରକାର
ଚାଷୀ ସରକାର। ଚାଷୀ ସରକାର, ଚାଷୀ ସରକାର।
ଆମର ଦରକାର ଜୟ କିଷାନ।
ଚାଷୀ ସରକାର। ଜୟ କିଷାନ। ଚାଷୀ ଭାଇ ଏକ ହୁଅ, ରବି ସେଠୀକି ଭୋଟ ଦିଅ।
ଭୋଟ ଦିଅ ରେ, ଭୋଟ ଦିଅ।
ଯଦି ମୁଁ ସତ୍ତାକୁ ଆସେ, ପ୍ରଥମ ଧାନ କୁଇଣ୍ଟାଲ 3500 କରିବି। ଦ୍ୱିତୀୟତଃ ତାଙ୍କୁ ଯେଉଁ ବୋନସ୍ ମିଳିବା କଥା ସେଇଟା ଦିଆଯିବ। ଆଉ ମଣ୍ଡିରେ ଯେଉଁ ଧାନ ପଡ଼ିବ ସେଇଟା ହେବ ନାହିଁ। ତାପରେ ପ୍ରତ୍ୟେକ ଚାଷୀର ପରିବାରକୁ 5000 ଟଙ୍କା ଲେଖା ଭତ୍ତା ଯିବ। ବେକାରୀ ସମସ୍ୟାଙ୍କ ପାଇଁ ଭତ୍ତା ଦିଆଯିବ। ଆଉ ଯେଉଁଟା କେହି କରିନାହାନ୍ତି ଭାରତବର୍ଷରେ ଆଉ ଆମର ଓଡ଼ିଶାରେ ହେଇନାହିଁ, ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ ମୁଁ 5000 ଟଙ୍କା ଲେଖା ସମସ୍ତଙ୍କ ପାଇଁ ଅନୁଦାନ ଦେବି ବା ପ୍ରତି ଭତ୍ତା ହିସାବରେ ପ୍ରତି ମାସରେ ଆପଣ ପାଇପାରିବେ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଚାଷୀ, ବେକାରୀ ଏବଂ ସାଧାରଣ ଲୋକଙ୍କ ନ୍ୟାୟ ପାଇଁକି ଲଢ଼େଇ କରି ଆସୁଥିଲା ବେଳେ ସରକାର ବାର ବାର ଚାଷୀ ବେକାରୀଙ୍କ ପ୍ରସଙ୍ଗକୁ ଉପେକ୍ଷା କରି ଚାଲିଛି, ଅଣଦେଖା କରି ଚାଲିଛି। ଯାହାର ଏବଂ ଆମେ ଦେଖୁଛୁ ଆଜିର ସ୍ଥିତିରେ ରାଜନୈତିକ ବ୍ୟବସ୍ଥାରେ କୌଣସି ବିରୋଧାଭାସ ନାହିଁ ବା ବିରୋଧୀ ଶୂନ୍ୟ ହୋଇଯାଇଛନ୍ତି। ସେଇ ଶୂନ୍ୟତାକୁ ପରିପୂରଣ ପୂରଣ କରିବା ଉଦ୍ଦେଶ୍ୟରେ ଏବଂ ଚାଷୀ, ବେକାରୀ ଏବଂ ସାଧାରଣ ମଣିଷଙ୍କୁ ନ୍ୟାୟ ଦେବା ପାଇଁ ଆଜି ଚାଷୀର ପେନ୍ସନ୍ 5000, ଚାଷୀ ଧାନ କୁଇଣ୍ଟାଲରେ ଯେମିତି 2017 ମସିହା ମାର୍ଚ୍ଚ 25ରୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଧାନସଭା ଭିତରେ ସବୁ ଦଳ ଏବଂ 147 ମାନ୍ୟବର ବିଧାୟକ ମିଶି କହିଲେ ଯେ ଧାନ କୁଇଣ୍ଟାଲରେ ଖର୍ଚ୍ଚ ହେଉଛି 2344 ଟଙ୍କା ଏବଂ ବର୍ଷ ଶେଷରେ ଅମଳ ସମୟ 2300 2930 ଦେବା କଥା, ସେ କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବଂ 2022 ସୁଦ୍ଧା ଚାଷୀର ଆୟ ଦୁଇଗୁଣ ହେବ, ସେ କଥା ହେଲାନି। ସ୍ୱାମୀନାଥନ କମିଟି କହିଲେ ଯେତିକି ଖର୍ଚ୍ଚ ହେବ ତା ଦେଢ଼ ଗୁଣ ହେବ, ସେ କଥା ମଧ୍ୟ ହେଲା। ବେକାରୀ, ଲକ୍ଷ ଲକ୍ଷ ବେକାରୀ, ଓଡ଼ିଆ ବେକାରୀ ଯେଉଁମାନେ ବାହାର ପ୍ରଦେଶରେ ଆଜି ଦାଦନ ଖଟୁଛନ୍ତି, ଗୁଜୁରାଟ, ବମ୍ବେ, ସୁରତରେ, ସେ କଥା ମଧ୍ୟ ସମାଧାନ ହେଇପାରୁନି। ଏବଂ ଚାଷୀ ଯେଉଁ କ୍ଷେତ୍ରରେ ମାନେ ଆଜି ଯଦି ପବ୍ଲିକ୍ ସେକ୍ଟର ଦେଖିବେ ଆପଣ, କୋଅପରେଟିଭ୍ ସେକ୍ଟର ଦେଖିବେ, MSME ଦେଖିବେ ବା ଆଗ୍ରୋବେଷ୍ଟ ଯଦି କୃଷିଭିତ୍ତିକ ଶିଳ୍ପ କଥା ଦେଖିବେ, ଏକଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଇଛି। ଅର୍ଥାତ୍ ଧାନ, ମୁଗ ଆଜି 45 ଟଙ୍କା 58 ପଇସା, 65 ଟଙ୍କାରେ ମୁଗ ବିକ୍ରି ହେଉଛି ଏବଂ ମୁଗର ଭ୍ୟାଲୁ ଆଡ଼େଡ଼ ହେଇପାରୁନି। ଧାନ, ମୁଗ, ବିରି, ବାଦାମ, ନଡ଼ିଆ, ମାଛ ଏସବୁର ପ୍ରକ୍ରିୟାକରଣ ଶିଳ୍ପ ସହିତ କେମିତି ଚାଷୀ ଉତ୍ପାଦରୁ ବେକାର ନିଯୁକ୍ତିର ସୁଯୋଗ ହେଇପାରିବ, ସେ କଥା ଉଦ୍ୟମ କରାଯିବ। ଏବଂ ଆରପଟରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଅଛି, କ୍ଷୀର 1,70,000 ଲିଟର ପ୍ରତିଦିନ ଆମ ଜିଲ୍ଲା ଉତ୍ପାଦନ ଦେଉଛି, କିନ୍ତୁ କ୍ଷୀର ଗୁଣ୍ଡ କାରଖାନାଟି ନାହିଁ। ଏଠି OTM ବନ୍ଦ ହେଇପଡ଼ିଛି। ଏଠି ସାରଳା ସ୍ପିନିଂ ମିଲ୍ ଅବସ୍ଥା ଦେଖୁଛନ୍ତି, ଅଚଳ ଅବସ୍ଥାରେ ଏବଂ ଏବେ ବିକ୍ରି ହେବାକୁ ବସିଥିଲା, ଯାହାର ଅବସ୍ଥାରେ ପଡ଼ିଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ନିହାତି ଆମର ଯାହା ଦରକାର ଉପଯୁକ୍ତ ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ କୃଷିଭିତ୍ତିକ ଶିଳ୍ପ ନିଯୁକ୍ତି, ଏସବୁ ସୁଯୋଗ ଇଏ ହେଇଯାଇଛି। ରାଜନୈତିକ ବ୍ୟବସ୍ଥା ଏଠି ବିପନ୍ନ ହେଇଛି ଏବଂ ବିରୋଧୀ ଶୂନ୍ୟ ହେଇଯାଇଛନ୍ତି, ଯାହାଫଳରେ ଚାଷୀ ତା ନିଜ ଆଡ଼ୁ ଚାଷୀ, ବେକାରୀ ଏବଂ ସାଧାରଣ ମଣିଷର ପ୍ରାର୍ଥୀ ଭାବରେ ଆଜି ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲରୁ ପ୍ରସ୍ତାବିତ ପ୍ରାର୍ଥୀ ଭାବରେ ଆଜି ପ୍ରଚାର କରୁଛନ୍ତି। ତାଙ୍କ ସମର୍ଥନରେ ଦେଖୁଛନ୍ତି ଯେଉଁ ସମର୍ଥନ ଏବଂ ଘରକୁ ଘର ଏକଥା ଉଦ୍ୟମ ଚାଲିଛି ଏବଂ ଆମେ ଚାହୁଁଛୁ ଆମର ଦରକାର ଏକ ଚାଷୀ ସରକାର, ସେଇ ଉଦ୍ୟମ ବଳବତ୍ତର ରହିଛି।
ସାଧାରଣ ଲୋକ ନିଶ୍ଚିତ ଆଶା କରିବେ, କାରଣ ମୁଁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛି। ମୋ ନାଁ ରବୀନ୍ଦ୍ରନାଥ ସେଠୀ, ତିର୍ତ୍ତୋଲ ବିଧାନସଭା ପ୍ରାର୍ଥୀ ହେଇଛି। ନବନିର୍ମାଣ କୃଷକ ସଂଗଠନଙ୍କ ସମର୍ଥନ କ୍ରମେ ଏଇ ଚାଷୀ ମୂଲିଆର ଚିହ୍ନ ଚାଷୀ ଚିହ୍ନ। ଆଉ ଚାଷୀ ମୂଲିଆଙ୍କ ପ୍ରତି ମୋର ବହୁତ ଘୋର କାମ କରିବାର ଅଛି। ମୁଁ ପ୍ରତ୍ୟେକ ଜାଗାରେ ଯେଉଁ ବୁଲୁଛି ଡୋର୍ ଟୁ ଡୋର୍, ବହୁତ ଜିନିଷ ତଥ୍ୟ ମୋତେ ମିଳୁଛି। ବହୁତ ଲୋକଙ୍କର ଅସୁବିଧା, ସେମାନେ କାନ୍ଦୁଛନ୍ତି। ସେ ଜିନିଷ ପାଇଁ ମୁଁ ନିଶ୍ଚିତ କରିବି। ଇଲେକ୍ସନ୍ ପରେ କୌଣସି ମନ୍ତ୍ରୀ ନେତା ବୁଲନ୍ତି ନାହିଁ, କିନ୍ତୁ ମୁଁ ଶପଥ କରି ବୁଲୁଛି, କହୁଛି, ଇଲେକ୍ସନ୍ ପରେ ମୁଁ ନିଶ୍ଚିତ ଆସିବି। ସେମ୍ ଯେମିତି ବର୍ତ୍ତମାନ ଘର ଘର ବୁଲୁଛି, ସେମିତି ଘର ଘର ବୁଲିବି ଆଉ ପ୍ରତ୍ୟେକ ସୁବିଧା ଅସୁବିଧାକୁ ଅନୁକରଣ କରି ଯିଏ ଥିବ ଆମ ଶାସନରେ ତାଙ୍କୁ ଆପତ୍ତି କରି କଲେକ୍ଟରଙ୍କ ଦ୍ୱାରା ୟାର ସମାଧାନ କରିବି। ଦରକାର ପଡ଼ିଲେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଧରି ତାଙ୍କୁ ବି ନିବେଦନ କରିବି। ସେ ବି ମୋ ସାଙ୍ଗରେ କିଛି ବୁଲିଲେ ଆର ସମାଧାନ ନିଶ୍ଚିତ ରୂପେ ହେବ। ମୁଁ ଯେହେତୁ କୌଣସି ସତ୍ତାରେ ନାହିଁ, ମୁଁ କୌଣସି ପ୍ରମୁଖ ଦଳ ବିଷୟରେ କହିବି ନାହିଁ। କାରଣ କ'ଣ ନା, ମୁଁ କୌଣସି ରାଜନୀତି ସତ୍ତାରେ ନାହିଁ। ରାଜନୀତି ମୁଁ ଦେଖି ଆସିଲି, ବହୁତ ଦଳ ଦେଖି ଆସିଲୁ। ଦୀର୍ଘ 1947 ମସିହା ସ୍ୱାଧୀନ ହେଲାଣି। ଯେତେକ ସରକାର ଅଛନ୍ତି ସବୁ ଲୁଟେରା ସରକାର। ତାଙ୍କ ବିଷୟରେ କ'ଣ କହିବି? କିନ୍ତୁ ଏଇଆ କହିବି ଆପଣମାନଙ୍କୁ, ଯଦି ଗୋଟିଏ ଦିନ ପାଇଁ ମୋତେ ମୁଖ୍ୟମନ୍ତ୍ରୀ କରିଦିଆଯାଏ ଓଡ଼ିଶାର, ଆଉ ମୁଁ କ'ଣ କରିବି ଆପଣମାନେ ନିଶ୍ଚିତ ଦେଖିବେ। କହିବାଟା ଠିକ୍ ନୁହଁ, କରିକି ଦେଖେଇବି। ଗୋଟିଏ ଦିନ ପାଇଁ ଆପଣମାନେ 40 ବର୍ଷ କଲେ, 24 ବର୍ଷ କଲେ, 25 ବର୍ଷ କଲେ, ମୁଁ ମାଗୁନି ଆପଣଙ୍କୁ 24 ବର୍ଷ, 25 ବର୍ଷ, 24 ଘଣ୍ଟା ମାଗୁଛି। ସେଇ 24 ଘଣ୍ଟାରେ ଯଦି ଗୋଟିଏ ଦିନ ପାଇଁ ମୋତେ ମୁଖ୍ୟମନ୍ତ୍ରୀର ଭାର ମିଳେ, ଦାୟିତ୍ୱ ମିଳେ ଓଡ଼ିଶାର, ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇଦେବି। ଆପଣଙ୍କର କାମ କ'ଣ କରିବି। ଆଉ ଯେତିକି ଆମର ଚାକିରି ନ ପାଇକିରି ଦାଦନ ଯାଉଛନ୍ତି, ଆଉ ଘରେ ଯେଉଁ ବେକାରୀ ସମସ୍ୟା ଦୂର ହୋଇପାରୁନି, ଚାଷୀ ସମସ୍ୟା ଦୂର ହୋଇପାରୁନି, ଆଉ ଏଇ 5 କିଲୋ ଚାଉଳ ଦେଲେ ଆଜ୍ଞା କ'ଣ ଚଳିଯିବ? କେବେ ନୁହଁ। ଗୋଟିଏ ଦିନ 24 ଘଣ୍ଟା ଯଦି ମୋତେ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଆଉ ମୁଁ ଦେଖେଇଦେବି ପଇସା କେଉଁଠି ଅଛି, କ'ଣ ମୁଁ ନିଶ୍ଚିତ ରୂପେ କହୁଛି, ଆଉ ନିଶ୍ଚିତ ସମାଧାନ କରିବି। ଆଉ ଗୋଟେ ବଡ଼ କଥା କହୁଛି କ'ଣ, ଯେଉଁଦିନ ଯଦି ଗୋଟିଏ ଦିନ ମୁଁ ମୁଖ୍ୟମନ୍ତ୍ରୀ ହୁଏ, ସମସ୍ତଙ୍କ ଆକାଉଣ୍ଟକୁ 10 ଲକ୍ଷ ଲେଖା ସମସ୍ତଙ୍କ ଆକାଉଣ୍ଟ ଯିବ। କେମିତି ଯିବ, ପଇସା କେଉଁଠି ଅଛି ମୁଁ ଜାଣିଛି।
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।